ସ୍ମିତାରାଣୀଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ପ୍ରତିବାଦ। ଯାଜପୁର ଧର୍ମଶାଳା ସ୍ମିତାରାଣୀଙ୍କ ମୃତ୍ୟୁର ତଦନ୍ତ ସିବିଆଇ ଦ୍ୱାରା କରିବାକୁ ଦାବି କରିଛି କଂଗ୍ରେସ। ସିବିଆଇ ତଦନ୍ତ କଲେ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠିବ ବୋଲି କଂଗ୍ରେସ କହିଛି। ରାଜ୍ୟ ସରକାର ପୁଲିସ ସହାୟତାରେ ଦୋଷୀକୁ ଖସାଇବାକୁ ଚାଲ ଖେଳୁଥିବା ଅଭିଯୋଗ କରିଛି ରାଜ୍ୟ କଂଗ୍ରେସ। ଯଦି ଏହି ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ ନ କରନ୍ତି, ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା ମହମ୍ମଦ ମୁକିମ।
ଯେଉଁପରି ଭାବରେ ସରକାର ସ୍ମିତାରାଣୀ ବିଶ୍ୱାଳ କେସ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରୀ ଦଳର ବଡ଼ ପଣ୍ଡାମାନେ ଏ ଯେଉଁ ଅପମୃତ୍ୟୁ ହତ୍ୟାକାଣ୍ଡ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ତାଙ୍କୁ ବଞ୍ଚେଇବା ପାଇଁ, ସେଥିରୁ ଏସ୍କେପ୍ କରାଇବା ପାଇଁ ଯାଜପୁର ଏସ୍ପି ମହୋଦୟ ୟାକୁ ଏକ ଆତ୍ମହତ୍ୟା ରୂପ ଦେଇଛନ୍ତି ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ବଞ୍ଚେଇବା ପାଇଁ ସରକାରୀ ଦଳ ଚାପରେ ଆସି ସେ ଦିଗହରା କରିଛନ୍ତି ସ୍ମିତାରାଣୀ ବିଶ୍ୱାଳଙ୍କ ଇନଭେଷ୍ଟିଗେସନକୁ। ଜଣେ ମହିଳା ମରିଲା ପରେ ମଧ୍ୟ, ସରକାରୀ ଚାକିରିରେ ଥିବା ସମୟରେ, ଚାକିରି ଆୱାରରେ ମରିଲା ପରେ ମଧ୍ୟ ସରକାର କୌଣସି ତତ୍ପରତା ଦେଖାଇ ନାହାନ୍ତି ତାଙ୍କ ଇନଭେଷ୍ଟିଗେସନରେ, ଯାହାକୁ ସ୍ୱୟଂ ମହିଳା କମିଶନ ଅଧ୍ୟକ୍ଷା ସ୍ୱୀକାର କରିଛନ୍ତି। ପୋଲିସ ଇନଭେଷ୍ଟିଗେସନ ଠିକ୍ ଭାବରେ ହୋଇପାରୁନାହିଁ, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରାଯାଉ। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ କ୍ରାଇମବ୍ରାଞ୍ଚ ହେଉ କିମ୍ବା ପୋଲିସ ଇନଭେଷ୍ଟିଗେସନ ହେଉ, ଏ ଦୁଇଟି ଯାକ ରାଜ୍ୟ ସରକାରଙ୍କ ଅଧୀନସ୍ଥ। ତେଣୁ ସେଠି ସ୍ମିତାରାଣୀ ବିଶ୍ୱାଳକୁ ନ୍ୟାୟ ମିଳିବ ନାହିଁ। ତେଣୁ ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିବାକୁ ଆସିଥିଲୁ। ତାଙ୍କ ସ୍ପେଶାଲ ସେକ୍ରେଟାରୀଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ ଏବଂ ଅନୁରୋଧ କରିଛୁ, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ସିବିଆଇ ଦ୍ୱାରା ଏହାର ତଦନ୍ତ କରାଯାଉ, ଯାହା ପାଖକୁ ରାଜ୍ୟ ସରକାରଙ୍କ ହସ୍ତ ପହଞ୍ଚି ପାରିବ ନାହିଁ, ଅର୍ ଜୁଡ଼ିସିଆଲ ଇନକ୍ୱାରି ୟାକୁ କରାଯାଉ। ତେଣୁ ଏ ଦାବିପତ୍ର ଆମେ ଦେଇକି ଆସିଛୁ। ଯଦି କୌଣସି କାର୍ଯ୍ୟକ୍ରମ 7 ଦିନ ଭିତରେ ନ ନିଅନ୍ତି, ତାହେଲେ ପୁଣି ରାଜରାସ୍ତାରେ ମହିଳା କଂଗ୍ରେସଙ୍କ ତରଫରୁ ତୀବ୍ର ୟାର ଆନ୍ଦୋଳନକୁ ତୀବ୍ରତର କରାଯିବ। ଯେଉଁଦିନ ପର୍ଯ୍ୟନ୍ତ ସ୍ମିତାରାଣୀ ବିଶ୍ୱାଳ କେସ୍ ନ ଖୋଲିଛି, ସତ୍ୟତା ସାମ୍ନାକୁ ନ ଆସିଛି ସତ୍ୟତା, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ।
Bureau report, Konark TV.